ପ୍ରଧାନ ପୁଅ ଘରେ ଅଛୁ ନା ରେ ପ୍ରଧାନ ପୁଅ?
ଆରେ ଜେଜ, ଆପଣ ହଠାତ୍ କୁଆଡ଼େ ଆସିଲେ? ବସନ୍ତୁ ବସନ୍ତୁ ବସନ୍ତୁ। ଆଚ୍ଛା, ଆସିଲେ ତ ଆସିଲେ, ଇଏ ହାତରେ ଗୋଟେ କ'ଣ ତେଲ ଡ୍ରମ୍ ଧରିଛନ୍ତି?
ଆରେ ନାଇଁ ରେ, ଇଏ ଟାଟରରେ ଆମ ସେ ଯୋଉ ମଜବୁତ ପାଟ ବିଲୁଟାକୁ ହଳ ହଉଥିଲା, ହଳ ହଉଥିଲା ହଉଥିଲା, ହଠାତ୍ ଟାଟରରୁ ତେଲ ସରିଗଲା। ସେଠୁ ମତେ ଡ୍ରାଇଭର କହିଲା, ଜେଜ ଯାଅ ତେଲ ନେଇ ଆସିବ। ମୁଁ 10 ଲିଟର ତେଲ ପାଇଁ ଆଇଥିଲି।
ଓ, ତେଲ ନେବା ପାଇଁ ଯଦି ଆସିଥିଲେ ତାହେଲେ ଆପଣ ତେଲ ଟାଙ୍କିକି ଯାଉନାହାନ୍ତି, ମୋ ପାଖକୁ କ'ଣ ଆସୁଛନ୍ତି?
ଆରେ ତେଲ ଟାଙ୍କିକି ଯାଇଥିଲି, କିନ୍ତୁ ତେଲ ଟାଙ୍କିରେ ଯେମିତି ଶୁଣିଲି ତେଲ ଲିଟରକୁ କୁଆଡ଼େ 100 ଟଙ୍କା, ସେଇଠୁ ତ ମୋ ମୁଣ୍ଡ ପୁରା ଗରମ ହେଇଗଲା। ଆଉ ତେଣୁ ମୁଁ ସେ ତେଲ ଟାଙ୍କି ବାଲାକୁ ପଚାରିଲି, ମୁଁ କହିଲି, କିରେ ତମେ ତେଲ ଲିଟରକୁ 100 ଟଙ୍କା କ'ଣ ନେଉଛ? ସେଠୁ ସିଏ ମୋତେ କହୁଛି, ତମେ ଏକଥା ଆମକୁ କାହିଁ ପଚାରୁଛ, ତମେ ଯାଉନ ଯିଏ ତେଲ କଥା ବୁଝାବୁଝି କରୁଛନ୍ତି ତମେ ତାଙ୍କୁ ପଚାରିବ। ସେଇଥିପାଇଁ ମୁଁ ତୋ ପାଖକୁ ଆଇଲି। ଆଚ୍ଛା ବାପା କହିଲୁ, ଇଏ ତେଲ ରେଟ୍କୁ ତୁ 100 ଟଙ୍କା କାହିଁକି ବଢ଼େଇ ସାରିଲୁ?
ଦେଖନ୍ତୁ ଜେଜ, ବର୍ତ୍ତମାନ ଏ ଯେଉଁ ସଙ୍କଟଜନକ ପରିସ୍ଥିତି ଚାଲିଛି, ଏ ସଙ୍କଟଜନକ ପରିସ୍ଥିତିରେ ସରକାର ତୈଳ ଦର ବୃଦ୍ଧି କରିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବାଟ ନାହିଁ। ତେଣୁ ତୈଳ ଦର ବୃଦ୍ଧି କରିବା ହିଁ ଏକମାତ୍ର ବିକଳ୍ପ।
କାହିଁ ଏମିତି କ'ଣ ହେଇଗଲା କି ତମ ସରକାର ପାଖରେ ଆଉ ବାଟ ନାହିଁ?
ନାଇଁ, ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ପରିସ୍ଥିତି ଚାଲିଛି, ଏ କୋଭିଡ଼ ପରିସ୍ଥିତିରେ ସରକାର ଯେଉଁ ଜନସାଧାରଣମାନଙ୍କୁ ମାଗଣାରେ ଟୀକା ଯୋଗାଉଛନ୍ତି, ଆଉ ଗରିବ ପରିବାରମାନଙ୍କୁ ମାଗଣାରେ ଯେଉଁ ରାସନ ବଣ୍ଟାବଣ୍ଟି କରୁଛନ୍ତି, ଏ ରାସନ ବାଣ୍ଟି ବାଣ୍ଟି ସରକାରଙ୍କ ଉପରେ ଆର୍ଥିକ ବୋଝ ବଢ଼ିଗଲାଣି। ତେଣୁ ଏଇ ଆର୍ଥିକ ବୋଝକୁ ଲାଘବ କରିବା ପାଇଁ ସରକାର କ'ଣ କରୁଛନ୍ତି ନା, ବର୍ତ୍ତମାନ ତୈଳ ଦର ବୃଦ୍ଧି କରିବା ପାଇଁ ବାଧ୍ୟ ହେଉଛନ୍ତି।
ତମକୁ କିଏ କହୁଥିଲା କି ମାଗଣାରେ ଟୀକା ବାଣ୍ଟିବାକୁ?
ଏ କରୋନା ସମୟରେ ଲୋକମାନଙ୍କର ଆର୍ଥିକ ସ୍ଥିତି ଯାହା ରହିଛି, ସେ ଆର୍ଥିକ ସ୍ଥିତିରେ ସେମାନେ କ'ଣ ଟୀକା କିଣିକି ନେଇପାରିଥାନ୍ତେ? ତେଣୁ ଜନସାଧାରଣମାନଙ୍କର ଆର୍ଥିକ ସ୍ଥିତିର ବୋଝକୁ ଲାଘବ କରିବା ପାଇଁ ଏ ସରକାର ତାଙ୍କ ବୋଝକୁ ନିଜେ ସମ୍ଭାଳିବେ।
ତମେ ତାଙ୍କ ଆର୍ଥିକ ସ୍ଥିତିର ବୋଝକୁ ଲାଘବ କରୁଛ ନା ଓଲଟି ତାଙ୍କୁ ଦି ଦି ଡୋଜ ଟୀକା ମାଗଣା ଦେଇ ଦେଇକି ତାଙ୍କ ବୋଝ ଉପରେ ଆହୁରି ବୋଝ ନଦି ଦଉଛ? କହିଲା କ'ଣ ନା ଆମେ ତାଙ୍କ ଆର୍ଥିକ ସ୍ଥିତିର ବୋଝକୁ ଲାଘବ କରୁଛୁ। ତାପରେ ଯୋଉ କହିଲୁ ସରକାର ସବୁ ତାଙ୍କ ଆର୍ଥିକ ସ୍ଥିତିର ବୋଝକୁ ସମ୍ଭାଳିବେ, ଏବେ ସରକାର ସମ୍ଭାଳୁଛନ୍ତି ନା ଓଲଟି ସରକାର ପରା ଆମଠୁ ପଇସା ନେଇକି ଆମକୁ ଟୀକା ଦଉଛନ୍ତି?
ସରକାର ଜନସାଧାରଣମାନଙ୍କ ଠାରୁ କୋଉଠି ପଇସା ନେଉଛନ୍ତି? ବର୍ତ୍ତମାନ ତ ପ୍ରତ୍ୟେକ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଜନସାଧାରଣମାନଙ୍କୁ ମାଗଣାରେ ଟୀକା ଦିଆଯାଉଛି, ଆଉ ପଇସା କୋଉଠି ନିଆଯାଉଛି?
ଆରେ ତମେ ସିନା ଦିଥର ଦି ଡୋଜ ଟୀକା ମାଗଣା ଦେଇ ଦଉଛ, କିନ୍ତୁ ତା ବଦଳରେ ପରା 25 ପଇସା, 15 ପଇସା, 30 ପଇସା, 12 ପଇସା, 18 ପଇସା, 37 ପଇସା କରିକି ଏମିତି ମାସକୁ 9 ଥର 10 ଥର ତେଲ ରେଟ୍ ବଢ଼େଇ ଦଉଛ। ନିତି ଖବରକାଗଜ ଖେଳିଲା ବେଳକୁ ଖବରକାଗଜରେ ଦେଇଥିବ ଆଜି ପେଟ୍ରୋଲ 25 ପଇସା, ଡିଜେଲ 15 ପଇସା ବଢ଼ିଛି ବୋଲି। ତମେ ତ ଦି ଡୋଜ ଟୀକାକୁ 1500 2000 ଟଙ୍କା ନଉଛ, କିନ୍ତୁ ତମେ ତ ତେଲ ଲିଟର ପିଛା 25 ପଇସା, 15 ପଇସା, 30 ପଇସା, 18 ପଇସା, 26 ପଇସା, 12 ପଇସା, ଏମିତି କରିକି ମାସକୁ 9 10 ଥର ହିସାବରେ ଜଣକ ପିଛା ଶହ ଶହ ଲିଟର ହିସାବରେ ତମେ ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛ। ସବୁଗୁଡ଼ା କ'ଣ ସେଇ ମାଗଣା ଟୀକା ପଛରେ ଖର୍ଚ୍ଚ କରୁଛ?
ସବୁ ଟଙ୍କା ସିନା ମାଗଣା ଟୀକାରେ ଖର୍ଚ୍ଚ ହେଉନି, କିନ୍ତୁ ନଭେମ୍ବର ମାସ ପର୍ଯ୍ୟନ୍ତ ଯେଉଁ 80 କୋଟି ଗରିବ ପରିବାରମାନଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଗଣାରେ ରାସନ ଦିଆଯିବ, ସେଥିପାଇଁ ଟଙ୍କାର ଆବଶ୍ୟକ ପଡ଼ିବ, ସିଏ କୋଉଠୁ ଆସିବ?
କ'ଣ ଇଏ 2-4 ମାସ ତମେ ଜଣକା ପିଛା 5 କିଲୋ ଚାଉଳ, ଗହମ, ଇଏ କିଲେ ଡାଲି, 1 ଲିଟର ତେଲ ଦେଇ ଦେଇକି ତମେ ତାଙ୍କ ଗରିବୀ ହଟେଇ ଦବ? ତାପରେ ତମେ ପା ଗରିବୀ ହଟେଗା ଗରିବୀ ହଟେଗା କହିକି ତମେ ସରକାରକୁ ଆଇଥିଲ, ଆସିକି ତମେ 2ଟା କିସ୍ତିରେ ସରକାର କରିସାରିଲଣି, ତାପରେ ବି କ'ଣ ଆହୁରି ଗରିବ ଅଛି ଯେ 80 କୋଟି ଗରିବ ପରିବାରକୁ ମାଗଣାରେ ରାସନ ଦେବ ବୋଲି କହୁଛ? ତାପରେ ସିଏ କ'ଣ ତମକୁ ମାଗଣାରେ ରାସନ ମାଗୁଛନ୍ତି ଯେ ତମେ ତାଙ୍କୁ 2-4 ମାସ ପାଇଁ ମାଗଣାରେ ରାସନ ଦେଇ ଦେଇକି ଏପଟେ ତାଙ୍କୁ ହାତରେ ନ ମାରି ଭାତରେ ମାରିଲା ଭଳିଆ ଏ ବର୍ଷ ଯାକ ତେଲ ରେଟ୍ ବଢ଼େଇକି ଆଉ ସମସ୍ତଙ୍କୁ ଗରିବ କରିଦଉଛ?
ମୁଁ ବୁଝିପାରୁଛି ଜେଜ, ଏ ତୈଳ ଦର ବୃଦ୍ଧିରେ ଏଇଟା ଆପଣମାନଙ୍କୁ ବହୁତ କଷ୍ଟ ଦେଉଥିବ, କିନ୍ତୁ କ'ଣ କରିବା, ଦେଶରେ ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ହେଲେ ଆମକୁ ଏମିତି ତୈଳ ଦର ବୃଦ୍ଧି କରିବାକୁ ପଡ଼ିବ।
ଆରେ କୋଉଠି ଲେଖା ହେଇଛି ଦେଶର ଜନମଙ୍ଗଳ କାମ କରିବାକୁ ହେଲେ ତେଲ ରେଟ୍ ଏମିତି ହୁ ହୁ ବଢ଼େଇବାକୁ ପଡ଼ିବ? ହଁ, ତାପରେ ତମେ କ'ଣ ଖାଲି ତେଲ ରେଟ୍ ବଢ଼ଉଛ? ତମେ ପା ଆହୁରି ଅନେକ କିଛି ଜିନିଷକୁ ହୁ ହୁ ହେଇକି ବଢ଼ଉଛ। ତମେ ସେଥିରୁ ନେଇକି ଦେଶର ଜନମଙ୍ଗଳ କାମ କରୁନ। ତାପରେ ତମେ କ'ଣ ଖାଲି ଜନମଙ୍ଗଳ କାମ କରୁଛ? ତମ ଆଗରୁ ଯିଏ ଥିଲେ ସିଏ କ'ଣ ଜମା ଜନମଙ୍ଗଳ କାମ କରୁନଥିଲେ? କାଇଁ ସିଏ ତ ତେଲ ରେଟ୍କୁ ଜମା ହୁ ହୁ ହେଇକି ବଢ଼ଉନଥିଲେ, କିନ୍ତୁ ତମେ ନିତି ତେଲ ରେଟ୍କୁ ହୁ ହୁ ହେଇ ବଢ଼େଇକିରି ଇଏ ତେନ୍ଦୁଲକର ସେଞ୍ଚୁରୀ ମାରିଲା ଭଳିଆ ତମେ ତେଲ ରେଟ୍କୁ ପୁରା ସେଞ୍ଚୁରୀ ମାରି ସାରିଲଣି।
କହିଲି ପରା ଜେଜ, ଯଦି ବା ଆମେ ତୈଳ ଦର ବୃଦ୍ଧିରେ ସେଞ୍ଚୁରୀ ମାରୁଛୁ, ତାହେଲେ ଆମେ ଏ କୋଭିଡ଼ ମହାମାରୀର ମୁକାବିଲା କରିବା ପାଇଁ, ଦେଶରୁ ଗରିବ ହଟେଇବା ପାଇଁ ଆମେ ତୈଳ ଦର ବୃଦ୍ଧିର ସେଞ୍ଚୁରୀ ମାରୁଛୁ।
ଆବେ କୋଭିଡ ଖାଲି କ'ଣ ଆମରି ଦେଶରେ ହେଇଛି? ଏ ଆମଠୁ ଆହୁରି ଗରିବ ଦେଶ ଇଏ ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଭୁଟାନ, ନେପାଳ, ଇଏ ସେ ଦେଶରେ ବି ତ ପୁଣି କୋଭିଡ ହେଇଛି ନା ନାଇଁ? କାଇଁ ତାଙ୍କର ତ ସେଠି ତୈଳ ଦର ସେଞ୍ଚୁରୀ ମାରୁନି, ତାଙ୍କର ତ ସେଠି ସବୁ ହାଫ ସେଞ୍ଚୁରୀ ଅଛି।
କୋଉଠି 50 ହେଲା ବେଳକୁ କୋଉଠି 60।
ତାଙ୍କର ସେଠି ହାଫ୍ ସେଞ୍ଚୁରୀ ଆଉ ଆମର ଏଠି ସେଞ୍ଚୁରୀ ରହିବାର ଏକ ଗାଣିତିକ କାରଣ ଅଛି।
ଆଚ୍ଛା, କ'ଣ ସେ ଗାଣିତିକ କାରଣଟା?
ସେ ଗାଣିତିକ କାରଣଟା ଏଇଆ ଯେ ବର୍ତ୍ତମାନ ଏ କୋଭିଡ ମହାମାରୀରୁ ବଞ୍ଚିବା ପାଇଁ ଯେଉଁ ଲକଡାଉନ ଆଉ ସଟଡାଉନର ବନ୍ଦୋବସ୍ତ କରାଯାଇଛି, କିନ୍ତୁ ସେ ଦେଶମାନଙ୍କରେ ଏ ଲକଡାଉନ ଆଉ ଏ ସଟଡାଉନକୁ କଠୋର ଭାବେ ଗ୍ରହଣ କରାଯାଉନି, ଯାହାଫଳରେ ତାଙ୍କ ଦେଶର ଜନସାଧାରଣମାନେ ଫ୍ରିରେ ଗାଡ଼ି ମଟର ଧରି ବିଚରଣ କରୁଛନ୍ତି, ବୁଲାବୁଲି କରୁଛନ୍ତି, ଯାହାଫଳରେ ତାଙ୍କ ତୈଳ ଚାହିଦାଟା ବୃଦ୍ଧି ପାଉଛି ଆଉ ତାଙ୍କ ମାର୍ଜିନ୍ ଅଫ୍ ପ୍ରଫିଟ୍ଟା ବଢ଼ି ବଢ଼ି ଯାଉଛି। କିନ୍ତୁ ଆମର ଏଠି ସେଇ ଲକଡାଉନ ଆଉ ସଟଡାଉନ କଟକଣାଟାକୁ ବହୁତ କଠୋର ଭାବେ ଗ୍ରହଣ କରାଯାଉଛି, ଯାହାଫଳରେ ଆମର ଏଠିକାର ଜନସାଧାରଣମାନେ ବାହାରେ ତାଙ୍କ ଗାଡ଼ି ମଟର ଧରି ବୁଲି ପାରୁନାହାନ୍ତି, ଯାହାଫଳରେ ଆମର ଏଠି ତୈଳ ଚାହିଦାଟା କମି କମି ଯାଉଛି ଆଉ ଆମର ଏଠିକାର ମାର୍ଜିନ୍ ଅଫ୍ ପ୍ରଫିଟ୍ଟା କମି କମି ଯାଉଛି। ମାନେ ତାଙ୍କର ସେଠି ଦିନକୁ 50 ଲକ୍ଷ ଲିଟର ବିକ୍ରି ହେଲା ବେଳକୁ ଆମର ଏଠି ଦିନକୁ 5 ଲକ୍ଷ ଲିଟର ତୈଳ ବିକ୍ରି ହେଉଛି। ସେଇଥିପାଇଁ ଆମେ ଏଇ ଯେଉଁ ମାର୍ଜିନ୍ ଅଫ୍ ପ୍ରଫିଟ୍ଟାକୁ ଆଡ଼ଜଷ୍ଟ କରିବା ପାଇଁ ଆମେ ତୈଳ ଦର ବୃଦ୍ଧି କରିବା ପାଇଁ ବାଧ୍ୟ ହେଉଛୁ।
ଆଚ୍ଛା, ଆମର ସିନା ଏଠି ଏଇନା ଇଏ ଗାଡ଼ି ତେଲକୁ ଲୋକ କମ ବ୍ୟବହାର କରୁଛନ୍ତି ଯେ ତମର ସେ ମାର୍ଜିନ୍ ଅଫ୍ ପ୍ରଫିଟ୍ କମ ରହୁଛି ବୋଲି ତମେ ତାକୁ ବଢ଼େଇକିରି ସେଞ୍ଚୁରୀ କରିସାରିଲଣି। କିନ୍ତୁ ଆମର ତ ଏଠି ଏଇନା ଲୋକ ଖାଇବା ତେଲକୁ ବହୁତ ମାତ୍ରାରେ ବ୍ୟବହାର କରୁଛନ୍ତି, ତମେ ତାକୁ ପୁଣି କାହିଁକି ବଢ଼େଇ ବଢ଼େଇକା ଇଏ ଆସିକି ଡବଲ ସେଞ୍ଚୁରୀ ପାଖାପାଖି କଲଣି, ମାନେ 80 ଟଙ୍କାକୁ ଆସିକି 180 ଟଙ୍କା କଲଣି।
ଯାହା କହିଲେ ବୁଢ଼ା ବୁଢ଼ା କିଏ ବାହାର କରୁଛି, ସବୁ ତଥ୍ୟ ରଖିଛି ବୁଢ଼ା।
କ'ଣ କହୁଛୁ?
ନାଇଁ ନାଇଁ, ଇଏ ଜେଜ, ଆପଣ ଅପେକ୍ଷା କରନ୍ତୁ, ଗୋଟେ କାମ କରନ୍ତୁ। ହ୍ୟାଲୋ, ଏ ତମେ ଚନ୍ଦ୍ରଶେଖରପୁର ପାଖରୁ ଗୋଟେ ପେଟ୍ରୋଲ ଟାଙ୍କିରୁ କହୁଛ କି? ଶୁଣ, ମୁଁ ଜଣେ ଲୋକଙ୍କୁ ପଠାଉଛି, ତାଙ୍କ ନାଁ ହେଉଛି କରୋନା ଜେଜ। ତମେ ତାଙ୍କୁ 10 ଲିଟର ଡିଜେଲ ଦେଇଦେବ, କିନ୍ତୁ ତାଙ୍କଠୁ ପଇସା ରଖିବନି, ହେଲା? ଜେଜ ଯାଆନ୍ତୁ, ମୁଁ କହିଦେଲି, ଯାଆନ୍ତୁ।
ଆ ଶୁଣୁ, ମତେ 10 ଲିଟର ତେଲ ମାଗଣା ଦବା ଦରକାର ନାହିଁ, ବରଂ ଯଦି ତୋର ଏତେ ଦୟା ହଉଛି ତାହେଲେ ଇଏ ତେଲ ରେଟ୍କୁ ସେଞ୍ଚୁରୀରୁ କମେଇକି ହାଫ୍ ସେଞ୍ଚୁରୀ କରିଦେ ଯେ ସମସ୍ତେ ଏଥିରେ ଲାଭବାନ ହେବେ। ଆରେ ମତେ ଇଏ 10 ଲିଟର ତେଲ ମାଗଣା ଦବ।